ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ପରିପ୍ରେକ୍ଷୀରେ ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରଡାଗଡର ପ୍ରସିଦ୍ଧ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ସ୍ନାନ ଯାତ୍ରା। କ'ଣ ରହିଛି ଏ ଦେବସ୍ନାନ ପୂର୍ଣ୍ଣିମାର ମହିମା, ଆସନ୍ତୁ ଜାଣିବା ପଣ୍ଡିତମାନଙ୍କ ପାଖରୁ।
କେରଡାଗଡ଼ ଜଗନ୍ନାଥ ମହାପ୍ରଭୁ ତାଙ୍କର ନୀତିକାନ୍ତି ହେଉଛି, ସେ ଏଠି ସକାଳୁ ତ ଠାକୁରଙ୍କର ସ୍ନାନ ହୋଇନଥାଏ, ସେମାନେ ସ୍ନାନ ବେଦିକି ଆସନ୍ତି, ସେଠି ସ୍ନାନ ଗାଧାନ୍ତି। ଗାଧୋଇ ସାରିଲା ପରେ ତାଙ୍କର ଯେଉଁ ସକାଳ ନୀତି, ସେ ସକାଳ ନୀତି ହୁଏ। ତାପରେ ଗୋଟିଏ ଧୂପ, ଖେଚଡ଼ି ଧୂପ, ସେ ଖେଚଡ଼ି ଧୂପ ହୁଏ। ତାପରେ ଆଗେ ଗାଧେଇବେ। ଗାଧୋଇ ସାରିଲା ପରେ ତାପରେ ଠାକୁରଙ୍କର ଚନ୍ଦନରେ ସେଠାରେ ଗଣେଶ ଗୋଟେ ମାନେ ଇଏ ହେବେ, ଗଣେଶଙ୍କର ଆକାର ଧାରଣ କରିବେ ଏବଂ ଗଣେଶ ମୂର୍ତ୍ତି ଟାଇପ୍ର ଗୋଟିଏ ହେବେ। ଗଣେଶ ରୂପରେ ସେ ଆଜି ଦର୍ଶନ ଦେବେ ସ୍ନାନ ମଣ୍ଡପରୁ। ସେ ସ୍ନାନ ମଣ୍ଡପରୁ ଦର୍ଶନ ଦେଇ ସାରିଲା ପରେ ତାପରେ ଗୋଟେ ଖେଚଡ଼ି ଧୂପ ହୁଏ। ସେଥିରେ ସବୁ ଠାକୁରଙ୍କ ପାଖରେ ନୀତିକାନ୍ତି ହୁଏ, ଖେଚଡ଼ି ହୁଏ, ଅରୁଆ ହୁଏ, ଡାଲି ହୁଏ, ଶାଗ ହୁଏ, ଭଜା ହୁଏ, ରସା ହୁଏ, ଆଉ ପାଏସ ବି ହୁଏ, ଆଉ ଠାକୁରଙ୍କର ଫଳ ଭୋଗ ମଧ୍ୟ ହୁଏ। ଏସବୁ ଠାକୁରଙ୍କ ପାଖରେ ଭୋଗରାଗ ହେଇସାରିଲା ପରେ ତାପରେ ଠାକୁର ପହଣ୍ଡି ହେଇ ଯାଆନ୍ତି, ତାଙ୍କ ଏଠି ବସନ୍ତି। ଆଜିଠୁ ଆଉ ସ୍ନାନ ମଣ୍ଡପରୁ ଗଲା ପରେ ଆଉ ରତ୍ନ ସିଂହାସନକୁ ଯାଆନ୍ତି ନାହିଁ। ସେ ରତ୍ନ ସିଂହାସନ ପାଖରେ ଗୋଟିଏ ଜାଗା ଅଛି ଅଣସର ପିଣ୍ଡି, ସେ ଅଣସର ପିଣ୍ଡିରେ ବସନ୍ତି। ସେ ବର୍ତ୍ତମାନ ଅଣସର ପିଣ୍ଡିରେ ରହିବେ। ନେତ୍ର ଉତ୍ସବ ଦିନ ସେଇଠି ନେତ୍ର ପାଇବେ ଏବଂ ତାପରେ ରଥକୁ ଯିବେ, ରଥରୁ ଆସି ତାପରେ ଯିବେ।
ଠାକୁର ଅବକାଶ ହୁଅନ୍ତି ସନ୍ଧ୍ୟା ସକାଳେ, ତାପରେ ଭୋଗ ହୁଏ। ଭୋଗ ସରିଲା ପରେ ଆସନ୍ତି ସ୍ନାନ ମଣ୍ଡପକୁ। ଆମେ ସବୁ ଆସୁ ବାହାର ଗାଁରୁ, ଠାକୁର ପହଣ୍ଡି କରି ସ୍ନାନ ମଣ୍ଡପକୁ ଆଣୁ। ଆଣି ସାରିଲା ପରେ ଠାକୁର ଦନ୍ତମାର୍ଜନ କରନ୍ତି। ଦନ୍ତମାର୍ଜନ ପରେ ତାପରେ ସ୍ନାନ କରନ୍ତି। ଆଉ ଖେଚଡ଼ି ଧୂପ ହୁଏ, ବଡ଼ଧୂପ ହୁଏ, ଶାଗ ଡାଲି ଏସବୁ ଭଜା ଫଜା ଏମିତି ସବୁ ଠାକୁରଙ୍କର ଧୂପ ହୁଏ। ଧୂପ ପରେ ତାପରେ ଆମେ ସବୁ ପହଣ୍ଡି ଲୋକ ଆସିବୁ, ପହଣ୍ଡି କରି ଠାକୁରଙ୍କୁ ନେବୁ। ଠାକୁର ରତ୍ନ ସିଂହାସନ ଆଜି ବିଜେ କରିବେ ନା, ସେ ରହିବେ ଅଣସର ଘରେ। ଗୋଟେ ପେଣ୍ଡି ଅଛି, ସେ ପେଣ୍ଡିରେ ଠାକୁର ରହନ୍ତି। ତାପରେ ଫଳ ଭୋଗ ହୁଏ ଏ 15 ଦିନ ପର୍ଯ୍ୟନ୍ତ, ଆଉ ଅନ୍ୟ ଭୋଗ ହୁଏ ନା, ଫଳ ଭୋଗ ହୁଏ, ଏଭଳି ସବୁ ହୁଏ। ଆଉ
ଆମର ବ୍ରଜକିଶୋର ପଣ୍ଡା, ଜଗନ୍ନାଥପୁର ବିଜେ କେରଡାଗଡ଼ ସୂପକାର।
ଆଜି କେରଡାଗଡ଼ ଗ୍ରାମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସ୍ନାନ ମଣ୍ଡପରେ କ'ଣ ଆୟୋଜିତ ହୋଇଥିଲା, କ'ଣ ନୀତିକାନ୍ତି ଥିଲା, ତାପରେ କିଛି ପ୍ରତିକ୍ରିୟା ରଖିବେ।
ଆଜି ହେଉଛି ଏକ ଦେବସ୍ନାନ ପୂର୍ଣ୍ଣିମା। ବିଗତ 2 ବର୍ଷ ଧରି କରୋନା ହେତୁ ଏଇଭଳି ଆଡ଼ମ୍ବର ସହିତ ପାଳନ ହୋଇପାରିନଥିଲା, କିନ୍ତୁ ଯାହା ହେଲେ ବି ଠାକୁରଙ୍କ ନୀତିକାନ୍ତି ଯେମିତି ଭାବରେ ହେବା କଥା ଆଗରୁ 2 ବର୍ଷ ବି ହେଉଥିଲା, କିନ୍ତୁ ଏଇ ବର୍ଷ ଟିକେ ଭିନ୍ନ ଧରଣର କରୋନା ପଳିବା ପରେ ଭିନ୍ନ ଧରଣର ଟିକେ ଉତ୍ସବ ମହଲ ହୋଇ ଉଠିଛି ଦେବସ୍ନାନ ପୂର୍ଣ୍ଣିମା। ଯାଉ ଠାକୁରଙ୍କ ଦୟାରୁ କରୋନା ଯାଇଥିବାରୁ ଆଜି ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଦେବ ସ୍ନାନ ମଣ୍ଡପ ଉପରେ। ଆଜିର ନୀତି ହେଉଛି ଆଜି ସକାଳୁ ଠାକୁରଙ୍କର ମଙ୍ଗଳ ଆଳତୀ, ତାପରେ ଅବକାଶ ନୀତି, ମହାସ୍ନାନ ଏବଂ ଦେବସ୍ନାନ, ଏବେ ସ୍ନାନ ଚାଲିଛି ଠାକୁରଙ୍କର। ତାପରେ ଆମର ଗଜାନନ ବେଶ ହେବେ ଠାକୁର, ତାପରେ ଆମର ଧୂପ ହେବ, ତାପରେ ଠାକୁର ଆମ ବାହାର ଘରକୁ ଯିବେ।
ଏଥିପାଇଁ ମାନେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ବହୁତ ଖୁସି ଅଛନ୍ତି। ପୂଜକ ହିସାବରେ ଆପଣ କେତେ ଖୁସି ଅଛନ୍ତି, ଯାହାକୁ ସମସ୍ତ ଶହ ଶହ ଭକ୍ତମାନଙ୍କ ଗହଣରେ ଆଜି ସ୍ନାନ ପୂର୍ଣ୍ଣିମା ସେବା ଆୟୋଜିତ କରାଯାଇଥିଲା, ଆପଣ କେତେ ଖୁସି ଅଛନ୍ତି?
ଆମେ ବିଗତ 2 ବର୍ଷ ଅପେକ୍ଷା ଏଥର ବହୁତ ଖୁସି, ଯାହା କାହିଁକିନା କରୋନା ପାଇଁ ଦର୍ଶକମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିବାକୁ ମନା ହେଇଥିଲା ପ୍ରଶାସନ ତରଫରୁ। ଏଇଥର ଯାହା ହଉ ଦର୍ଶକ ଟିକେ ଅଧିକ ଆସିଥିବାରୁ ଆମେ ବି ବହୁତ ଖୁସି। ଠାକୁର ଯେହେତୁ ଭକ୍ତଙ୍କୁ ପାଇଲେ, ଠାକୁର ବି ମଧ୍ୟ ଖୁସି। ଏଇ ସ୍ନାନ ମଣ୍ଡପ ଠାକୁରଙ୍କୁ ପାଇ ଠାକୁର ବି ମଧ୍ୟ ଖୁସି ଏବଂ ଭକ୍ତ ବି ଠାକୁରଙ୍କୁ ଦର୍ଶନ ଦେବାଥିବାରୁ ସେ ବି ଖୁସି। ଆମେ ସେବକ ଭାଇମାନେ ବି ବହୁତ ଖୁସି ଯେ କି ଆଜିର ଏଇ ଉତ୍ସବଟା ବହୁତ ଭକ୍ତମାନଙ୍କ ଦ୍ୱାରା।